ଆଜିର ଯେଉଁ ଦିନିକିଆ ଉପବାସ ସାଙ୍କେତିକ ପ୍ରତିବାଦ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜି ଉପବାସ ମାଧ୍ୟମରେ ପ୍ରତୀକାତ୍ମକ ଭାବରେ ଆମେ ଏକ 12 ଘଣ୍ଟିଆ ଧାରଣା ଦେଇଛେ, ଉପବାସ ଧାରଣା। ତେଣୁ ଏଇ ଧାରଣାର ସମସ୍ତେ ଗତକାଲି ମଧ୍ୟ ଆମେ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ସମସ୍ତଙ୍କୁ ଆମେ ସୂଚନା ଦେଇଥିଲେ ଯେ ମହାତ୍ମା ଗାନ୍ଧୀଙ୍କର ନାମକରଣରେ ଯେଉଁ MGNREGS ମନରେଗା କାର୍ଯ୍ୟକ୍ରମ ରହିଥିଲା, ମହାତ୍ମା ଗାନ୍ଧୀଙ୍କର ନାମକୁ ସମ୍ପୂର୍ଣ୍ଣ ଭାବରେ କାଟିବା ପାଇଁ ଚେଷ୍ଟା ଚାଲିଛି। ମହାତ୍ମା ଗାନ୍ଧୀଙ୍କର ବିଚାରଧାରାକୁ ଭାରତବର୍ଷରେ ବିଜେପି ସରକାର ତାଙ୍କ ନାଥୁଜୀଙ୍କର, ନାଥୁରାମଙ୍କର ବିଚାରଧାରାକୁ ଏଟା ଲୋକଙ୍କ ମନରେ ଲଦିବା ପାଇଁ ଚେଷ୍ଟା ଚାଲିଛି। ଏହା କେବେ ମଧ୍ୟ ସମ୍ଭବପର ନାହିଁ। ମହାତ୍ମା ଗାନ୍ଧୀ 200 ବର୍ଷର ବ୍ରିଟିଶମାନଙ୍କୁ ତଡ଼ିବାର ଯେଉଁ ସକ୍ଷମ ରହିଥିଲା ତାଙ୍କର ଯେଉଁ ବିଚାରଧାରାରେ, ଇଏ ତ 12-15 ବର୍ଷର ସରକାର, ପୁଣି 12-15 ବର୍ଷ ମହାତ୍ମା ଗାନ୍ଧୀଙ୍କର ନାମକରଣକୁ ପରିବର୍ତ୍ତନ କରି ଦେଶ ମଧ୍ୟରେ ତାଙ୍କ ବିଚାରଧାରାର ପରିବର୍ତ୍ତନ ଆଣିପାରିବ ନାହିଁ। ତେଣୁ MGNREGSର ଯେଉଁ ବ୍ୟବସ୍ଥା ଥିଲା, ଶ୍ରମିକମାନେ କାମ ପଞ୍ଚାୟତରେ ଆବେଦନ କରିପାରୁଥିଲେ 15 ଦିନରୁ ଉର୍ଦ୍ଧ୍ୱ ନ ପାଇଲେ। ବର୍ତ୍ତମାନ କେନ୍ଦ୍ର ସରକାର ହାତରେ ଆଉ ଆବେଦନ କରିପାରିବେ ନାହିଁ। ସେମାନେ ତାର କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବେ ଏବଂ ଯେଉଁ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଯେଉଁ ସମନ୍ୱୟ ରହିଥିଲା, 10% ରାଜ୍ୟ ଦେବ, 90% କେନ୍ଦ୍ର ଦେବ। ବର୍ତ୍ତମାନ 60% କେନ୍ଦ୍ର ଦେବ, 40% ରାଜ୍ୟ ଦେବା ପାଇଁ ଯେଉଁ ସେମାନେ ସ୍ଥିରକରଣ କରିଛନ୍ତି, ଯେଉଁଦ୍ୱାରା GST ଦ୍ୱାରା କେନ୍ଦ୍ର ଏତେ ପରିମାଣରେ ରାଜ୍ୟ ଗୁଡ଼ାକୁ ଲୁଟ୍ କରିଛି, ରାଜ୍ୟ ଗୁଡ଼ାକର ସ୍ଥିତି ଭଲ ନାହିଁ, ସେମାନେ 40% ଦେଇପାରିବେ ନାହିଁ। ତେଣୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ରାଜନୈତିକ ଉଦ୍ଦେଶ୍ୟ ସଫଳ କରିବା ପାଇଁ ବିଜେପି ସରକାର ମହାତ୍ମା ଗାନ୍ଧୀଙ୍କର ନାମକରଣକୁ କାଟି ଏଭଳି MGNREGSରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଛନ୍ତି। ତେଣୁ ଆଜି ଆମେ ଧାରଣାରେ ବସିଛେ। ଆସନ୍ତାକାଲିଠାରୁ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ୱାର୍ଡ଼, ବିଧାନସଭା ସ୍ତରୀୟ, ବ୍ଲକ ସ୍ତରୀୟ, ରାଜ୍ୟସ୍ତରୀୟ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେଣୁ ନାମ ପରିବର୍ତ୍ତନ ହେଲେ ଆନ୍ଦୋଳନ ରାଜରାସ୍ତାରେ ହେବ। ମହାତ୍ମା ଗାନ୍ଧୀଙ୍କ ବିଚାରଧାରା ଏବଂ ନାଥୁରାମ ଗଡ଼ସେଙ୍କର ବିଚାରଧାରା ଭିତରେ ଲଢ଼େଇ ହେବ।
କରାହେଉଛି, ଆନ୍ଦୋଳନ କରାହେଉଛି, କ'ଣ ରହିଛି?
ଦେଖନ୍ତୁ, ଆମର ଓଡ଼ିଶା ସଭାପତି, ପିସି ସଭାପତି ସମ୍ମାନୀୟ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ରହୁଛି। NRGS ନାଁଟା ବଦଳେଇକିରି ଯେଉଁ ଇଏ ବିଜେପି ସରକାର ମିଛ ପ୍ରଲୋଭନ, ମିଛ ପ୍ରତିଶ୍ରୁତି ଦେଇକିରି ଲୋକଙ୍କୁ, ଯେଉଁ ଗାଁ ଗହଳିରେ ଲୋକମାନେ ଥିଲେ, ତାଙ୍କୁ ତାଙ୍କର ଯେଉଁ କାମ ଥିଲା, 100 ଦିନିଆ କାମ ଥିଲା, ଗାନ୍ଧୀକି ଅପମାନ କରିବା ମାନେ ସାଧାରଣ ଜନତା, ସାଧାରଣ ଲୋକଙ୍କୁ ଅପମାନ କରିବା। ଏଇ ସରକାର ସେ ବିଚାର ଶକ୍ତି ତାଙ୍କର। ଏବେ ଯେଉଁ ନାଁ ବଦଳେଇଛନ୍ତି, ନାଁ ପରିବର୍ତ୍ତନ କରିଛନ୍ତି, ଏଇଟା ଗଣତନ୍ତ୍ର ସମ୍ବିଧାନକୁ ବାଧୁଛି। ତେଣୁ ସିଏ ପରିବର୍ତ୍ତନ କରିବା ଆଗରୁ ଆମର ସାଧାରଣ ଲୋକଙ୍କ ପାଖରେ ପ୍ରତ୍ୟେକ ବ୍ଲକ ପଞ୍ଚାୟତରେ କାର୍ଯ୍ୟକ୍ରମ ଜାରି ରହିବ। ଏଇଠୁ ଆରମ୍ଭ ହେଲା। ଯେଉଁ ପର୍ଯ୍ୟନ୍ତ ସେ ନାଁ ଚେଞ୍ଜ ନ କରିଛନ୍ତି, ଯେଉଁ ପର୍ଯ୍ୟନ୍ତ ଗାନ୍ଧୀଙ୍କର ନାଁରେ ଆମେ ଯେଉଁ କାମ, NGRC ଯେଉଁ କାମ ଅଛି, ଗାଁରେ ଗହଳିରେ ଯେଉଁ କାମ କରୁଥିଲେ 100 ଦିନିଆ କାମ, ସେଇ କାମ ଆଉ ସେ ଚାଲୁ ରହିବ। ଯେତେ ଯୋଜନା ଆସିଥିଲା କଂଗ୍ରେସ ସମୟରେ, ଯେତେ କାର୍ଯ୍ୟକ୍ରମ ଆସିଥିଲା, ଚୂନ ଦିଆ ଯେଉଁ କଲର୍ ଦିଆ ସରକାର ଆସିଛନ୍ତି, ଖାଲି କଲର୍ ବୋଳିବା ଛଡ଼ା ଆଉ କିଛି ନାହିଁ। ଏଇ କାମ, ଏଇ ଯେଉଁ ଯୋଜନା ଆସିଥିଲା, ସେତେବେଳେ କଂଗ୍ରେସ ସମୟରେ ହିଁ ଆସିଥିଲା। ଏବେ ଏ ନାଁ ସବୁ କ୍ଷେତ୍ରରେ ନାଁ ପରିବର୍ତ୍ତନ କରୁଛନ୍ତି। ତେଣୁ ଏଇଠୁ ଆରମ୍ଭ ହେଲା, ପ୍ରତ୍ୟେକ ଗାଁ ପଞ୍ଚାୟତରେ ଏଇ କାର୍ଯ୍ୟକ୍ରମ ଜାରି ରହିବ।